ଜାତୀୟ କ୍ରୀଡାବିତ୍ଙ୍କ ଜନ୍ମଦିନ ନିଆରା ଢଙ୍ଗରେ। ଆଜି ଦିନ 12ଟା ସମୟରେ ଯୋଗୀମାଲ ଗ୍ରାମର ଜାତୀୟ କ୍ରୀଡାବିତ୍ ପ୍ରଦ୍ୟୁମ୍ନ ଷଡ଼ଙ୍ଗୀଙ୍କ ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଆଜି ତାର ଜନ୍ମଦିନ, ହେଲେ ସେ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ହରିୟାଣାର ସୋନେପଥରେ ଚାଲିଥିବା ଚତୁର୍ଥ ଜୁନିୟର ବକ୍ସିଂ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ତାଙ୍କରି ଅନୁପସ୍ଥିତିରେ ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଯୋଗଦାନ ଦେଇ ଜନ୍ମଦିନ କେକ୍ କାଟି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଯୋଗୀମାଲ ସରପଞ୍ଚ କର୍ଣ୍ଣ ନାୟକ, ଜନସେବା ସମିତିର ସମସ୍ତ ଖେଳାଳି, ଗ୍ରାମବାସୀ ଓ ତାଙ୍କ ପରିବାରବର୍ଗ ଯୋଗଦାନ କରି ଗଛ ଗ୍ରାମର ଉଭୟ ପାର୍ଶ୍ୱରେ 100 ଗଛ ଲଗାଇଛନ୍ତି। ପ୍ରତ୍ୟେକ ବର୍ଷ ତାର ଜନ୍ମଦିନରେ ବୃକ୍ଷରୋପଣ କରିଥାନ୍ତି। ସେ ହିନ୍ଦ ଜିଙ୍କ ବିଦ୍ୟାଳୟରେ ବର୍ତ୍ତମାନ ନବମ ଶ୍ରେଣୀର ଛାତ୍ର। ଏହା ଆଗରୁ ସେ କିକ୍ ବକ୍ସିଂ, ଉଷୁ, ସିପକ ଟାକ୍ରୋ, ଆଷ୍ଟ୍ରେଡୋ ଆଖଡ଼ା ଓ କରାଟେ ଖେଳରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ପ୍ରଦର୍ଶନ ଦେଖାଇଛନ୍ତି। ଜାତୀୟ କ୍ରୀଡାବିତ୍ଙ୍କ ଏପରି କାର୍ଯ୍ୟକ୍ରମକୁ ସଦର ବିଧାୟିକା, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ଟାଙ୍ଗରପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ହିନ୍ଦଜିଙ୍କ ବିଦ୍ୟାଳୟ ପ୍ରିନ୍ସିପାଲ ଶୁଭେଚ୍ଛା ଜଣାଇଛନ୍ତି। Bureau report, Swastik news.
ଧୀରେ ଧୀରେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଏବେ ପ୍ଲାଷ୍ଟିକ ଚାଉଳ ଚୋର ଲମ୍ବିଥିବା ବେଳେ କିପରି ଭାବେ ପ୍ରଶାସନ ଘଟଣା ବିଷୟରେ ଜାଣିପାରିଲା ନାହିଁ, ତାହାକୁ ନେଇ ଏବେ ବିଭିନ୍ନ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ଏପରି କିଛି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକରେ। ଗରିବ ଅସହାୟ ଲୋକଙ୍କ ପେଟକୁ ଟିକେ ଆହାର ଯୋଗାଇ ଦେବା ପାଇଁ ସରକାର ବିପିଏଲ୍, ଏପିଏଲ୍ ଯୋଜନା କରି ଜଣଙ୍କ ପିଛା 5 କିଲୋ ଚାଉଳ ଦିଆଯାଉଥିବା ବେଳେ ସେଥିରେ ମଧ୍ୟ କିଛି ଅସାଧୁ ବ୍ୟବସାୟୀ ନକଲି କରିବାକୁ ପଛାଉନାହାନ୍ତି। ଲୋକଙ୍କୁ ଦିଆଯାଉଥିବା ରାସନ କାର୍ଡରେ ପ୍ଲାଷ୍ଟିକ ଚାଉଳ ପ୍ରଦାନ କରାଯାଉଥିବା ନେଇ ଅଭିଯୋଗ ଆସିଛି। ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତ ଅନ୍ତର୍ଗତ ଧଳପୁର ଗାଁରେ ଦେଖିବାକୁ ମିଳିଛି ଏହି ପ୍ଲାଷ୍ଟିକ ଚାଉଳ। କରୋନା ମହାମାରୀ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ହିତାଧିକାରୀଙ୍କୁ 2 ମାସର ଚାଉଳ ପ୍ରଦାନ କରାଯାଉଛି। ଖବର ନେବାରୁ ଜଣାପଡ଼ିଛି ଯେ ଧଳପୁର ଗ୍ରାମର କିଛି ଲୋକେ ରାସନ କାର୍ଡରେ ଚାଉଳ ନେଇଥିଲେ। ସେଥିମଧ୍ୟରୁ କିଛି କାର୍ଡଧାରୀଙ୍କ ଚାଉଳ ରୋଷେଇ କଲାବେଳେ ଚାଉଳ ଉପରକୁ ଭାସିବା ଦେଖି ଆଶ୍ଚର୍ଯ୍ୟ ହୋଇ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟିକୁ ନେଇଥିଲେ। ଏହି ଘଟଣା ଶୁଣିବା ପରେ ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବୈବର୍ତ୍ତା ଧଳପୁର ଗ୍ରାମକୁ ଯାଇ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଯାଇ ଦେଖିଥିଲେ ଯେ ଚାଉଳକୁ ନିଆଁରେ ପକାଇବା ମାତ୍ରେ ହିଁ ପ୍ଲାଷ୍ଟିକ ଭଳି ମଉଳି ଯିବା, ପ୍ଲାଷ୍ଟିକ ଗନ୍ଧ ବାହାରୁଥିବା ଦେଖି ଜାଣିଥିଲେ ଯେ ପ୍ଲାଷ୍ଟିକ ଚାଉଳ ବୋଲି। ଏ ସମ୍ପର୍କରେ ବୈପାରିଗୁଡ଼ା ବିଡ଼ିଓଙ୍କୁ ଯୋଗାଯୋଗ କରିବାକୁ ସିଏ କହିଥିଲେ ଯେ ଯୋଗାଣ ନିରୀକ୍ଷକଙ୍କୁ ଘଟଣାସ୍ଥଳକୁ ପଠାଇ ତଦନ୍ତ କରିବାକୁ କହିବି ବୋଲି କହିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଣି ଜନନୀ ଯନ୍ତ୍ରଣା, କାଦୁଆ ରାସ୍ତାରେ ଅଟକି ଯାଇ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। 2 କିଲୋମିଟର ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ନେବାବେଳେ ରାସ୍ତାରେ ପ୍ରସବ କଲେ ଗର୍ଭବତୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ କାଶୀପାଳ ଗାଁରେ। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ପକ୍କା ସଡ଼କ ନଥିବାରୁ ଅଧା ବାଟରେ କାଦୁଆ ମଝିରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ତେଣୁ ଉପାୟ ନ ପାଇ ଗାଁ ଲୋକେ ପ୍ରସବ ବେଦନାରେ ଛଟପଟ ହେଉଥିବା ଗର୍ଭବତୀଙ୍କୁ ଝିପିଝିପି ବର୍ଷାରେ 2 କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ହେଲେ ଆମ୍ବୁଲାନ୍ସ ନିକଟକୁ ପହଞ୍ଚିବା ପୂର୍ବରୁ ସେ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ତାଙ୍କୁ ସେ ଆମ୍ବୁଲାନ୍ସରେ ଆଣି ଯଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜର ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାର ପାଇଁ ପୁଣି ଚାଷୀ ଆନ୍ଦୋଳନ। ଚଳିତ ବର୍ଷ ଚାଷୀ ଯେତିକି ଖୁସିରେ ଥିଲା, ତାଠାରୁ ଅଧିକ ଦୁଃଖ ଏବେ ୟୁରିଆ ସାର ପାଇଁ। ବର୍ତ୍ତମାନ ସାର ଦେବା ସମୟ ଆସିଥିବା ବେଳେ ଚାଷୀକୁ ମିଳୁନି ସାର। ଶହ ଶହ ଏକର ଚାଷ କରି ମହାଜନଠାରୁ ଉଧାର ମାଗି ଟଙ୍କାକୁ ଏହି ସମୟରେ ଉପାନ୍ତ ଅଞ୍ଚଳ ଏହି ଗରିବ ଚାଷୀକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛି ପ୍ରଶାସନ। ଆଜି ଶତାଧିକ ଚାଷୀଙ୍କୁ ଧରି ଯୁବନେତା ମୁନା ପାଢ଼ୀଙ୍କ ନେତୃତ୍ୱରେ ଆଜି ମୁଖ୍ୟ ରାଜରାସ୍ତା ଅବରୋଧ ପରେ ଫେଡେରେସନ ଗୋଦାମ ଅଧିକାରୀଙ୍କୁ ଘେରାଉ କରିଥିଲେ ଏବଂ ଧସ୍ତାଧସ୍ତି ହୋଇଥିଲେ। ତାପରେ ନବରଙ୍ଗପୁର ଜିଲ୍ଲା କୃଷି ବିଭାଗ ଅଧିକାରୀ ସତ୍ୟପ୍ରସାଦ ସାମନ୍ତରାୟ ଆସି ଚାଷୀମାନଙ୍କ ସମସ୍ୟା ବୁଝି ଆସନ୍ତା ମଙ୍ଗଳବାର ଦିନ ସମସ୍ତଙ୍କୁ ସାର ମିଳିବ ବୋଲି ଲିଖିତ ଆକାରରେ ଦେଇଛନ୍ତି। ଦେଖିବାକୁ ବାକି ରହିଲା କି ମଙ୍ଗଳବାର ଦିନ ସାର ମିଳିବ କି ନାହିଁ। ଏହି ଚାଷୀ ଆନ୍ଦୋଳନରେ ସାମିଲ ଥିବା ଶ୍ରୀ ମାର୍କଣ୍ଡ ସାହୁ, ନୀଳମାଧବ ନାୟକ, ସନ୍ତୁ ଦାସ ଓ ମୁନା ପାଢ଼ୀ ପ୍ରଶାସନକୁ ଚେତାବନୀ ଦେଇଛନ୍ତି, ଯଦି ଆସନ୍ତା ମଙ୍ଗଳବାର ଦିନ ସାର ଯୋଗାଇ ନ ଦିଆଯାଏ, ତେବେ ସମସ୍ତ ଚାଷୀ ଉମରକୋଟ ରାଜରାସ୍ତା ଅବରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚକା ବନ୍ଦ କରାଯିବ ବୋଲି ମୁନା ପାଢ଼ୀ କହିଛନ୍ତି। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଥାନା ଆଇଆଇସି ଈଶ୍ୱର ତାଣ୍ଡି ଓ ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ଓ ପୋଲିସ କର୍ମଚାରୀମାନେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ଗୌଡ଼ଗୁଡ଼ା ଛକଠାରେ ରାତ୍ରି ସମୟ ପେଟ୍ରୋଲିଂ କରୁଥିବା ବେଳେ ବୈପାରିଗୁଡ଼ା ପଟରୁ ଜୟପୁର ଆଡ଼େ ଗୋଟିଏ ବାଇକ୍ ଆସୁଥିବା ଦେଖି ବାଇକ୍କୁ ଅଟକାଇଥିଲେ। ପୋଲିସ ବାଇକ୍କୁ ଯାଞ୍ଚ କରିବା ବେଳେ ବାଇକ୍ ପଛ ସିଟ୍ରେ ଦୁଇଟି ଜରି ବସ୍ତାରେ ଗଞ୍ଜେଇ ରହିଥିଲା। ଗଞ୍ଜେଇ ରହିଥିବା ଜାଣିବା ପରେ ପୋଲିସ ଥାନାକୁ ଆଣି ପଚରା ଉଚରା କରି ଘଟଣାକୁ ଗୁରୁତର ଭାବେ ନେଇ ଅଧିକ ତଦନ୍ତ ଆରମ୍ଭ କଲେ ଥାନା ଆଇଆଇସି ଈଶ୍ୱର ତାଣ୍ଡି। ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତିରେ ଗଞ୍ଜେଇ ବସ୍ତାକୁ ଓଜନ କରିବାରୁ ତାହା 65 କିଲୋ ଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ। ତେବେ ଗିରଫ ବ୍ୟକ୍ତି ବୈପାରିଗୁଡ଼ା ବ୍ଲକର ଚନ୍ଦ୍ରପଡ଼ା ପଞ୍ଚାୟତର ଦୋରାଗୁଡ଼ା ଗ୍ରାମର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବୈପାରିଗୁଡ଼ା ଅଞ୍ଚଳରୁ ଗଞ୍ଜେଇ ସଂଗ୍ରହିତ ହୋଇ ବାହାର ଜିଲ୍ଲା ଓ ରାଜ୍ୟଗୁଡ଼ିକୁ ଯାଉଥିଲା ବେଳେ ସେଗୁଡ଼ିକୁ ପୂର୍ଣ୍ଣ ମାତ୍ରାରେ ରୋକ ଲଗାଯିବ ବୋଲି କହିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରଙ୍ଗେଇଲୁଣ୍ଡା ବ୍ଲକ ସଭାଗୃହରେ ଓଡ଼ିଶା ମୋ ପରିବାର ଓ ମହିଳା ମିଶନ ଶକ୍ତି ଗ୍ରୁପର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା CH Usharani, ଉପାଧ୍ୟକ୍ଷ ଅଜିତ ଦାସ, ବ୍ଲକର ବିଡ଼ିଓ ପ୍ରସନ୍ନ ପାତ୍ର, ମହିଳା ସଭାନେତ୍ରୀ ଏମ୍ ସୁଜାତା ପାତ୍ର ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ।
ମୁଁ ବିଷ୍ଣୁପ୍ରିୟା ନାୟକ, ସରପଞ୍ଚ କେଲୁଆପଲ୍ଲୀ। ଆଜି ଯେଉଁ ମୋ ପରିବାର ତରଫରୁ ବ୍ଲଡ଼ କ୍ୟାମ୍ପ କରାଯାଇଛି, ସେଥିରେ ସମସ୍ତ ମିଶନ ଶକ୍ତିର ମା ମାନେ, ମହିଳାମାନେ, ସରପଞ୍ଚ ଏବଂ SHG ମା ମାନେ, ମହିଳାମାନଙ୍କୁ ସମସ୍ତଙ୍କୁ ଆଜି ଏକଜୁଟ କରିକି ଆମର ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଗୋଟେ ଲକ୍ଷ୍ୟ ରହିଛି ରକ୍ତଦାନ ଇଏଟା, ତା ପାଇଁ ଆମେ ତାକୁ ସଫଳ କରିବା ପାଇଁ ସବୁ ଚେଷ୍ଟା କରୁଛୁ।
ଆଜି ଓଡ଼ିଶା ମୋ ପରିବାର ତରଫରୁ ରଙ୍ଗେଇଲୁଣ୍ଡା ବ୍ଲକରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ମହିଳାମାନଙ୍କ ସ୍ୱତନ୍ତ୍ର ଭାବେ ମହିଳାମାନେ ଆଜି କେବଳ ମହିଳାମାନେ ହିଁ ରକ୍ତଦାନ କରିବେ। ସବୁଠୁ ବଡ଼ ଜିନିଷ ଏଇଟା, ସାରା ଓଡ଼ିଶାରେ ଆଜି ପ୍ରଚାର ହେବ ଯେ ଗଞ୍ଜାମ ଜିଲ୍ଲାରେ ମହିଳାମାନେ କେତେଦୂର ସେମାନେ ଅଗ୍ରସର ରକ୍ତଦାନ କରିବା ପାଇଁ, ଅନ୍ୟକୁ ଜୀବନକୁ ବଞ୍ଚାଇବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଆମ ରାଜ୍ୟରେ କୌଣସି ରୋଗୀ ବିନା ରକ୍ତରେ ମରିବାକୁ ହେବ ନାହିଁ। ସେଇ ଆଜି ସ୍ୱପ୍ନ ସାକାର ହେଇଛି ଆଜି ଏବଂ ସିଏ ବି ଏହି କାର୍ଯ୍ୟକ୍ରମ ଦ୍ୱାରା ସାରା ଓଡ଼ିଶା ନାହିଁ, ଭାରତବର୍ଷର ଜନାଦୃତ ହୋଇଛନ୍ତି। ଆଜି ସେ ବହୁତ ଲୋକପ୍ରିୟ ହୋଇଛନ୍ତି। ଆଜି ପ୍ରାୟ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିବାର ଅଛି। ଦେଖାଯାଉ କ'ଣ ହେଉଛି।
ଅନ୍ୟମାନଙ୍କ ମଧ୍ୟରେ ସିଡିପିଓ ଜ୍ୟୋତ୍ସ୍ନା ପାଢ଼ୀ, ହଳଦିଆପଦର ସରପଞ୍ଚ ଏସ୍ ରାଜେଶ୍ୱରୀ ଦୋରା, କେଲୁଆପଲ୍ଲୀ ସରପଞ୍ଚ ବିଷ୍ଣୁପ୍ରିୟା ନାୟକ, ବିଜେଡି ଯୁବନେତା ଜିତେନ୍ଦ୍ର ରାଉଳ, ଦୀପକ ସାମନ୍ତ, ପ୍ରକାଶ ସାମନ୍ତ, ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ସାବତ, CH Naresh ପାତ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ କରୁଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ମହିଳାମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୋ ପରିବାର ଏବଂ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ଚାଲିଛି ସାରା ଓଡ଼ିଶାରେ, ରଙ୍ଗେଇଲୁଣ୍ଡା ବ୍ଲକର ମିଶନ ଶକ୍ତିର ଯେଉଁ ଅଛି ଆମର ଗୋଟେ ବିଭାଗ ଅଛି ଓଡ଼ିଶାର SHG ମାଆମାନଙ୍କୁ ନେଇକରି ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟର ଆନୁକୂଲ୍ୟରେ ଏବଂ ଆମର ରଙ୍ଗେଇଲୁଣ୍ଡା ବ୍ଲକର ଅଧ୍ୟକ୍ଷ ମହୋଦୟଙ୍କର ତତ୍ତ୍ୱାବଧାନରେ ଆଜି ରଙ୍ଗେଇଲୁଣ୍ଡା ବ୍ଲକରେ ମହିଳାମାନେ ଏକଜୁଟ ହେଇ ରକ୍ତଦାନ କରିବା ପାଇଁ ରକ୍ତଦାନ ଶିବିରରେ ସାମିଲ ହେଇଛନ୍ତି ଆଉ ବହୁ ସଂଖ୍ୟାରେ ଏଠି ରକ୍ତଦାନ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ପ୍ରାୟତଃ 3
ଏହି ରକ୍ତଦାନ ଶିବିରରେ ମୋଟ 65 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘୁଳୁଘୁଳିଆ ଗ୍ରାମଠାରେ ପ୍ରସ୍ତାବିତ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ସ୍ଥାପନ ନିମନ୍ତେ ଆବଶ୍ୟକ ଜମି ଅଧିଗ୍ରହଣ କରାଯିବାକୁ ଆଜି ଶୁକ୍ରବାର ଦିନ ହୋଇଥିବା ଗ୍ରାମସଭା ଶେଷରେ ଭଣ୍ଡୁର ହୋଇଯାଇଛି, ଯାହାଫଳରେ ଗ୍ରାମସଭାରେ କୌଣସି ନିଷ୍ପତ୍ତି ହୋଇପାରି ନାହିଁ। ଠାକୁରମୁଣ୍ଡା ଆନନ୍ଦପୁର ମୁଖ୍ୟ ରାସ୍ତା କଡ଼ରେ ରହିଥିବା ସାତକୋଶିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘୁଲଘୁଳିଆଠାରେ ପ୍ରସ୍ତାବିତ ଏହି ବିଦ୍ୟାଳୟ ନିମନ୍ତେ ଜମି ଅଧିଗ୍ରହଣ କରାଯିବାକୁ ଗ୍ରାମସଭା ଡକାଯାଇଥିଲା। ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟ ଚିଠି ନମ୍ବର 1591 ଓ ତହସିଲଦାରଙ୍କ ଚିଠି ନମ୍ବର 1862 ଅନୁଯାୟୀ ସାତକୋଶିଆ ପଞ୍ଚାୟତ ପକ୍ଷରୁ ଶୁକ୍ରବାର ଦିନ ଗ୍ରାମରେ ଗ୍ରାମସଭା ପାଇଁ ଗତ 26 ତାରିଖ ଦିନ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଥିଲା।
ମହାକୁଡ଼, ଆମ ଘର ହେଉଛି ମଉଳ ଗୁଡ଼ୁଗୁଡ଼ିଆ, ଆମ ବ୍ଲକ ହେଉଛି ଠାକୁରମୁଣ୍ଡା।
ତ କ'ଣ ଆଜି ପଲ୍ଲୀସଭା ହେଉଥିଲା ଏଠି ଏକଲବ୍ୟ ବିଦ୍ୟାଳୟ ହେବ?
ଜମି ଅଧିଗ୍ରହଣ ଅଛି, ଆପଣଙ୍କର ଘର ଯାଉଛି ସେଠି?
ଆଜ୍ଞା, ଆମ ଘର ଯାଉଛି। ଆପଣମାନେ ଯଦି ଚାହୁଁଛନ୍ତି ଏଇ ଜାଗାରେ ଘର ହେବ ନା ମାନେ ଏକଲବ୍ୟ ବିଦ୍ୟାଳୟ ହେବ, ତାହେଲେ ଅଲଗା ଜାଗାକୁ ଯାଆନ୍ତୁ, ଅଲଗା ଜାଗାରେ କରନ୍ତୁ। ଆରେ ଏଇଟା ଏକା କ'ଣ ସେ ଜଙ୍ଗଲ ଜାଗା ବୋଲି ଦିଆଯାଉଛି କି? ଆରେ ଆମେ ଯଦି ସେଇ ଜାଗା ଯଦି ତମେ ନେବ, ତାହେଲେ ଆମକୁ ମାରି ଦେଇକି ସେଇ ଜାଗା ନେଇଯାଅ। ଆମେ କେଉଁଠି ରହିବୁ? ଆମେ କେଉଁଠି ଘର କରିକି ରହିବୁ?
ଆପଣମାନଙ୍କର ଦାବି କ'ଣ ଅଛି?
ଆମର ଦାବି ହେଉଛି ଯେ ଏଇ ଜାଗାରେ ଟୋଟାଲି ଏକଲବ୍ୟ ବିଦ୍ୟାଳୟ ହେଇପାରିବ ନାହିଁ। ଯଦି ହେବ ଅଲଗା ଜାଗାରେ ହେବ। ଯଦି ବି ହେବ, ଏତେ ତ ସରକାର ଜାଗା ଅଛି, ପଡ଼ିଆ ବି ଅଛି କି ଆମ ଘର ସାଇଡ଼ରେ ଦେଖାଯାଉଛି ସେଇ ଏକଲବ୍ୟ ବିଦ୍ୟାଳୟଟା? ସେଇଟା କେବେ ବି ଆମେ କରିବାକୁ ଦେବୁନି।
ସରକାର କ'ଣ କହିବେ?
ସରକାରକୁ ଏମିତି କହିବୁ ଯେ ଆମେ ଏଇ ଜାଗାଟା ଟୋଟାଲି ଛାଡ଼ିବୁ ନାହିଁ। ଯଦି ଛାଡ଼ିବୁ ଅଲଗା ଆଡ଼େ ଯାଆନ୍ତୁ, ଅଲଗା ଆଡ଼େ କରନ୍ତୁ। ଆମେ ଏଇ ଜାଗାଟା ଟୋଟାଲି ଛାଡ଼ିବୁ ନାହିଁ।
ଗ୍ରାମସଭା ହେବା ସ୍ଥାନରେ ଟେଣ୍ଟ ମଧ୍ୟ ମରାଯାଇଥିଲା। ସାତକୋଶିଆ ସରପଞ୍ଚ ପୁଷ୍ପିତା ସୋରେନଙ୍କ ସଭାପତିତ୍ୱରେ ବ୍ଲକ ସମାଜ ମଙ୍ଗଳ ଅଧିକାରୀ ସୁଶାନ୍ତ କୁମାର ସାହୁ, ସାତକୋଶିଆ ରେଞ୍ଜର ପୀତାମ୍ବର ସେଠୀ, ଆର୍ଆଇ ସୁରେଶ ବେହେରା, ପୂର୍ବତନ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ବ୍ଲକ ଉପାଧ୍ୟକ୍ଷା ସୁଶ୍ରୀ ଜବମଣି ଟୁଡୁ ଓ ସାତକୋଶିଆ ଏବଂ ମହୁଲଡିହା ପଞ୍ଚାୟତର ସମସ୍ତ କର୍ମଚାରୀ, ସ୍ଥାନୀୟ ୱାର୍ଡ ସଭ୍ୟ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଘୁଳଘୁଳିଆ ଗ୍ରାମର ଖାତା ନମ୍ବର 201, 204, 2271, 2272ରେ ଥିବା ଜଙ୍ଗଲ ଓ ଡାହି କିସମ ଜମିକୁ ବିଦ୍ୟାଳୟ ସ୍ଥାପନ ନିମନ୍ତେ ଦେବା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ମୋ ନାମ ବିଶ୍ରାୟ ବାନ୍ଦିଆ ଆଜ୍ଞା।
ଘର?
ଘର ଆମର ଗୁଡ଼ଗୁଡ଼ିଆ ଗ୍ରାମ, ସାତକୋଶିଆ ପଞ୍ଚାୟତ, ଆଉ ଆମର ସାହିଟା ହେଉଛି ନଙ୍ଗଳକଟା।
ଆଜି ଯେଉଁ ପଲ୍ଲୀସଭା ହେଉଥିଲା, ଏଥିରେ ଆପଣମାନଙ୍କର ମତ କ'ଣ? ଆଉ ଏଇଠାରେ ଗୋଟେ ସ୍କୁଲ ହେବାର ଯୋଜନା ଅଛି, ଏଥିରେ ଆପଣମାନଙ୍କ ମତ କ'ଣ?
ଏଇଠି ଯେଉଁ ସ୍କୁଲ କରିବା ପାଇଁ ଚାହୁଁଛନ୍ତି, ସେଇଠି ଲୋକ ଅଛନ୍ତି ଆମର ବହୁତ ଆଗରୁ ଆସିଛନ୍ତି, ଆମର ଜେଜେବାପା ମାନେ ଆଗରୁ ଆସିକିରି ରହିଛନ୍ତି ଏଇଠି। ଆମେ ଜନ୍ମ ହେଇକିରି ଏଇନା ଆମେ ବୁଢ଼ା ହେଇତେ କୁଜିଲନି, ଏଇନା ବହୁତ ଆମର ବୟସ ହେଲାନି, ମୋର 35 ବର୍ଷ। ଆଗରୁ ମୋର ଜେଜେବାପା ମାନେ ଆସିକିରି ଏଇଠି ଘର କରିକି ରହିଛନ୍ତି, କିନ୍ତୁ ସେଇଟା ସରକାରୀ ଜାଗା, ସରକାରୀ ଜାଗାର ଉପରେ ସେମାନେ ଘର କରିକିରି ରହିଛନ୍ତି। ବର୍ତ୍ତମାନ ସରକାର ଆମକୁ ସବୁ କିଛି ସୁବିଧା ଦେଇଛନ୍ତି। ଏଇଠିରେ ଭୋଟର କାର୍ଡ଼ ଦେଇଛନ୍ତି, ଆଧାର ଦେଇଛନ୍ତି, ରେସନ କାର୍ଡ଼ ଦେଇଛନ୍ତି, ସେଇଠି ଆମର ନଳକୂଅ ଦେଇଛନ୍ତି, ଆଉ ରାସ୍ତା ଗାଁ ମଝିରେ କଂକ୍ରିଟ ରାସ୍ତା କରିଛନ୍ତି। ସରକାର ବହୁତ ଆମକୁ ସୁବିଧା କରିଛନ୍ତି। ବର୍ତ୍ତମାନ ସରକାର କ'ଣ କହୁଛି, ସେ ଜାଗାରେ ସ୍କୁଲ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଏକଲବ୍ୟ ସ୍କୁଲ କରିବା ପାଇଁ ଚାହୁଁଛନ୍ତି, ସେ ଜାଗା ଯଦି ଆମେ ଏଇନା ସେଇଠି ଆମକୁ କେଉଁ ଆଡ଼େ ଥଇଥାନ କରିବୁ ଆମେ? ସେଇ ଜାଗା ଏତେ ସରକାର ସୁବିଧା ପାଇକରି ଯଦି ଆମେ ସେଇ ଜାଗାରୁ ଆମେ ଥଇଥାନ ହେଇକରି ପଳେଇମୁ, ଆଉ ସେଇ ଜାଗାର କ'ଣ ସରକାର ସୁବିଧା ଆମକୁ ଦେଇପାରିବେ? ଆଉ ସେଇ ଜାଗା ସରକାର ଏଇନା ଆମକୁ ଛଡ଼େଇ ନେଉଛି। ସରକାର ସେଇ ଜାଗାରୁ ଯଦି ଆମକୁ ଉଠେଇବେ, ତାହେଲେ ଆମେ ରହିମୁ କେଉଁଠି? ସେଇ ଜାଗାରେ ଏତେ ଆମର ଦାବି ଅଛି, ସେଇ ଜାଗା ଛାଡ଼ିକି ଅଲଗା ଜାଗାରେ କରାଯାଉ ସ୍କୁଲ। ଆମେ ସ୍କୁଲ ପାଇଁ ଆମେ ଦାବି କରୁନାହିଁ ଯେ ସ୍କୁଲ ପାଇଁ ଆମେ ଅଭିଯୋଗ କରୁନାହିଁ, ସ୍କୁଲଟା ହଉ, କିନ୍ତୁ ସେଇ ଜାଗା ଛାଡ଼ି ଅଲଗା ଜାଗା ହଉ, ନ ହେଇକିରି ଅଲଗା ଜାଗା। ବହୁତ ଲୋକ ସେଇଟା ଆମର ଆଗରୁ ମାନେ ବସ୍ତି କରି ରହି ଆସିଛୁ, ସେଇ ଜାଗା ଛାଡ଼ିକିରି ଅଲଗା ଜାଗାରେ ସରକାର କରନ୍ତୁ।
ପଲ୍ଲୀସଭାରେ ସେ କହିଲେ କି?
ପଲ୍ଲୀ ସଭାରେ ମୁଁ କହିନାହିଁ, ମିଡ଼ିଆ ସାମ୍ନାରେ ମୁଁ କହୁଛି ଯେ ସେଇ ଜାଗା ଛାଡ଼ିକିରି ଅଲଗା ଜାଗାରେ ସରକାର କରନ୍ତୁ, ଆମେ କିଛି ଅଭିଯୋଗ କରିବାର ନାହିଁ।
କିନ୍ତୁ ଗ୍ରାମସଭାରେ ଲଙ୍ଗଳକଟା ସାହିର ଶତାଧିକ ମହିଳା ଓ ପୁରୁଷ ସଭାସ୍ଥଳକୁ ଆସି ଏହି ଜମି ଅଧିଗ୍ରହଣକୁ ବିରୋଧ କରି ଉତ୍ତେଜିତ ହୋଇଯାଇଥିଲେ। ସଭାରେ ବିରୋଧ କରୁଥିବା ଲୋକମାନେ ଅଭିଯୋଗ କରିଥିଲେ ଯେ ଜମି ଅଧିଗ୍ରହଣ ହେବାକୁ ଥିବା ଏହି ପ୍ଲଟରେ ବାପା ଜେଜେ ବାପା ଅମଳରୁ ଘର କରି ଆମେ ରହି ଆସୁଛୁ, ତେଣୁ ଆମେ ଏ ଜମିକୁ ଛାଡ଼ିବୁ ନାହିଁ। ପ୍ରାୟ 25ଟି 30ଟି ପରିବାର ଦୀର୍ଘ ବର୍ଷ ଧରି ରହି ଆସୁଥିବା ବେଳେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ନଳକୂପ, ପକ୍କା ରାସ୍ତା, ବିଜୁଳି ଯୋଗାଇ ଦିଆଯାଇଛି। ଏଣୁ ସେମାନେ ସେଠାରୁ ହଟିବାକୁ ବିରୋଧ କରିଛନ୍ତି।
ଘର ହେଉଛି ମୋ ଗୁଡ଼ଗୁଡ଼ିଆ ଆଉ ପଞ୍ଚାୟତ ହେଉଛି ସାତକୋଶିଆ।
ଆଜି ପଲ୍ଲୀସଭା ହେଉଥିଲା ସ୍କୁଲ ହେବା ପାଇଁ, ଆପଣମାନଙ୍କର କ'ଣ ମତ ଅଛି?
ଆମର ମତ ଅଛି ଯେ ଏ ଗାଁରେ ତିଆରି ଯାଉନାହିଁ, ଆଉ କେଉଁଠି ତିଆରିଲେ ବି ଆମର ଖୁସି। ମାନେ ଏକଲବ୍ୟ ତିଆରିଲେ ଯେଉଁଠି ନାହିଁ ଯେଉଁଠି ତିଆରିଲେ ବି ଛୁଆମାନେ ଯାଇକି ସେଠି ନିଶ୍ଚିତ ପହଞ୍ଚିବେ। ପାଠ ପଢ଼ିବାର ଯଦି ଇଚ୍ଛା ଥିବ, ତାହେଲେ ଯେଉଁଠି ହେଲେ ବି ପହଞ୍ଚିକି ସେମାନେ ନିହାତି ପାଠ ପଢ଼ିବେ।
ଆମେ ଚାହୁଁନାହିଁ କି ଯେ ମହୁଲିଆରେ ହିଁ ହଉ କି ଘୁଡ଼ଘୁଡ଼ିଆରେ ହଉ ବୋଲିକରି, ଗଭର୍ଣ୍ଣମେଣ୍ଟ ଜାଗା ତ ବହୁତ ଅଛି।
ତାହେଲେ ଗଭର୍ଣ୍ଣମେଣ୍ଟ ଜାଗା ତ ବହୁତ ଅଛି, ଜଙ୍ଗଲ ଅଛି, ତାହେଲେ ଆମର କେମିତି କୁହାଯାଉଛି ଯେ ଆମର ଏକା ଜଙ୍ଗଲ ଅଛି ବୋଲି?
ଏଇ ଜାଗାଟା ହିଁ ଜଙ୍ଗଲ ବୋଲିକରି ଦୁନିଆରେ ଏତେ ବଡ଼
ଚାଉଳ।
କୁହ, ପରିବାର କେତେ ଅଛି?
କେତେ ପରିବାର?
ବହୁତ ପରିବାର ଅଛନ୍ତି, ସେଟା ତ ମୁଁ ଗଣି ନାହିଁ, ଏବେ ଆସିଛି। ଆଉ ତାହେଲେ ସରକାର ଯଦି କହୁଛନ୍ତି, ତାହେଲେ ତ ସେମାନେ ଦେଇଛନ୍ତି, ନଳକୂଅ ଦେଇଛନ୍ତି, ଚାଉଳ ଦେଉଛନ୍ତି, କିରୋସିନ ଦେଉଛନ୍ତି, ଗହମ ଦେଉଛନ୍ତି, ଘର ବି
ଇନ୍ଦିରାବାସ ଘର ମିଳିଛି। ଆମେ ସେଇ ଘର ଗୁଡ଼ା କୁଆଡ଼େ ଉଠେଇ ଦେଇକରି ଆମେ ଯିମୁ?
କୁଆଡ଼େ ଉଠେଇବୁ ଆମେ?
ସିଏ ତ ଜାଣିଛି ଯେ ଗଭର୍ଣ୍ଣମେଣ୍ଟ ଜାଗାରେ ହିଁ ଇନ୍ଦିରାବାସ ଘର ଦେଇଛି, ଆଉ ସେଇ ଘରକୁ ପୁଣି ନା ଆମେ ଆଉ ଭାଙ୍ଗିମୁ କି?
ଭାବି ପାରିବ ଯେ ଗାଁକୁ ଉଠେଇଦେବ?
ସରକାର ପାଖରେ ଆମର ଦାବି ଅଛି ଯେ ଆମେ ଯାଉନାହିଁ କି ଆମେ ଏ ଜାଗା ଛାଡ଼ମୁ ନାହିଁ, ଛାଡ଼ମୁ ନାହିଁ। ଜାଗା
ଆଉ କୋଉଠି ରହିମୁ ନାହିଁ। ଆମ ଏଇ ଗାଁରେ ଜନ୍ମ ହେଇଛୁ ମାନେ
ଏଇ ଗାଁରେ ହିଁ ରହିମୁ। ଯଦି ଟିକଟ ଆମେ ବେକାର ରସିଦ କାଟି କାଟି, ନୋଟିସ୍ କାଟି କାଟି ଏତେ ବର୍ଷରୁ ପଇସା ପତ୍ର ଦେଇ ଦେଇ କାଙ୍ଗାଳ ହେଇଗଲୁନି, ଆମର ଟିକଟ ଦରକାର।
କୁହାହଉଛି ଟିକଟ ତଥାପି ଟିକସ ହେଇନାହିଁ।
ଗ୍ରାମସଭାରେ ପ୍ରସ୍ତାବିତ ସ୍ଥାନରେ ଘର କରି ରହିଥିବା ଲୋକଙ୍କ ବିରୋଧ ପରେ ଗ୍ରାମସଭାରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ ଆସି ଗ୍ରାମସଭାରେ ଯୋଗ ଦେଇଥିବା ବ୍ଲକ ସମାଜ ମଙ୍ଗଳ ଅଧିକାରୀ ହୋଇଥିବା ଗ୍ରାମସଭାର ରିପୋର୍ଟ ବିଡିଓଙ୍କୁ ଦେବେ ବୋଲି କହିଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।